ଆସନ୍ତାକାଲି ପେଟ୍ରୋଲ ଦର ବୃଦ୍ଧି ପ୍ରତିବାଦରେ ରାସ୍ତାକୁ ଓହ୍ଲାଇବ ବିଜେଡି। ପ୍ରତି ଜିଲ୍ଲା ସଦର ମହକୁମାରେ ଆନ୍ଦୋଳନ କରିବ ଦଳ। ଆଜି ସାମ୍ବାଦିକ ସମ୍ମିଳନୀ କରି ଏନେଇ ସୂଚନା ଦେଇଛି ବିଜେଡି।
ମୁଖ୍ୟମନ୍ତ୍ରୀ ଜିଏସଟି ରେ ପେଟ୍ରୋଲ ଏବଂ ଡିଜେଲ ଅନ୍ତର୍ଭୁକ୍ତ ହଉ, ସାମିଲ ହେଉ, ଏହାର ନେତୃତ୍ୱ ନିଅନ୍ତୁ ନବୀନ ବାବୁ।
ଭାରତୀୟ ଜନତା ପାର୍ଟି କେନ୍ଦ୍ର ସରକାର ଭାରତର ଗରିବ ଜନସାଧାରଣଙ୍କ ଠାରୁ 108% ଦର ବଢ଼େଇଦେଲେ କେବଳ ଏକ୍ସାଇଜ ଓ ଆଡିସନାଲ ଏକ୍ସାଇଜ ଡ୍ୟୁଟି ନାଁରେ। ଏବଂ ସେଇମାନେ ଚୋରର ମୁହଁ ଟାଣ ବୋଲି ଯେମିତି କଥା କୁହାଯାଏ, ସେଇମାନେ ଆଜି ଆମକୁ ମୁହଁ ଟାଣ କରି ବହୁତ ଉପଦେଶ ସେମାନେ ଦେଉଛନ୍ତି।
ପେଟ୍ରୋଲ ଦରକୁ ନେଇ ବିଜେଡି ବିଜେପି ବାକ୍ଯୁଦ୍ଧ। ବିଜେପି କହୁଛି ରାଜ୍ୟ ସରକାର ଚାହିଁଲେ ପେଟ୍ରୋଲ ଦର କମ୍ ହୋଇପାରିବ, ସେପଟେ ବିଜେଡି କହୁଛି ଏହା କେନ୍ଦ୍ରର କାମ। ସେଥିପାଇଁ ଆସନ୍ତାକାଲି ଦଳ ଆନ୍ଦୋଳନ କରିବାକୁ ବାହାରିଛି।
ବିଜୁ ଜନତା ଦଳ ଆହ୍ୱାନରେ ଆମର ସମସ୍ତ ଫ୍ରଣ୍ଟାଲ ଅର୍ଗାନାଇଜେସନ, ଆମର ପ୍ରତ୍ୟେକ ଡିଷ୍ଟ୍ରିକ୍ଟ ହେଡ଼କ୍ୱାର୍ଟର, ବ୍ଲକ ହେଡ଼କ୍ୱାର୍ଟର ଏବଂ ଆମର ଯେଉଁ ଏନ୍ଏସି ମ୍ୟୁନିସିପାଲିଟି ସବୁ ଜାଗାରେ ସକାଳ 7ଟାରୁ ଦିନ 12ଟା ପର୍ଯ୍ୟନ୍ତ ଆମର ଯେଉଁ ହକ୍ ପାଇଁ ହରତାଳ କାର୍ଯ୍ୟକ୍ରମକୁ ସଫଳ କରିବେ।
ଏହି ଆନ୍ଦୋଳନରେ ବିଜେଡି ଗୋଟିଏ ତୀରରେ ଦୁଇଟି ଶିକାର କରିବାକୁ ବସିଛି। ଗୋଟିଏ ହେଉଛି ତୃଣମୂଳ ସ୍ତରରେ ଦଳୀୟ କର୍ମୀକୁ ସକ୍ରିୟ କରିବା ଏବଂ ଅନ୍ୟଟି ହେଉଛି ତୈଳ ଦର ଦାୟିତ୍ୱରେ ଥିବା କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କୁ ଟାର୍ଗେଟ କରିବା।
ତେବେ ଏସବୁ ରାଜନୀତି ଭିତରେ ଆପଣ ଜାଣି ରଖିବା ଦରକାର ପେଟ୍ରୋଲର ପ୍ରକୃତ ଦର କେତେ ଏବଂ ଆପଣ କେତେ ଟଙ୍କା ଦେଇ ପେଟ୍ରୋଲ କିଣୁଛନ୍ତି। ଯଦି ପେଟ୍ରୋଲ ଲିଟର ପିଛା ଦର 70 ଟଙ୍କା ହୁଏ, ତେବେ ରାଜ୍ୟ ଓ କେନ୍ଦ୍ରକୁ ଆପଣ ଦେଉଛନ୍ତି ପ୍ରାୟ 39 ଟଙ୍କା ଟିକସ। ଅର୍ଥାତ୍ ଟିକସକୁ ବାଦ ଦିଆଗଲେ ଆପଣ ଲିଟରଟିଏ ପେଟ୍ରୋଲ 31 ଟଙ୍କାରେ ପାଇପାରିବେ। ସେହିଭଳି ଯଦି ଡିଜେଲ ଲିଟର ପିଛା ଦର 58 ଟଙ୍କା ହୁଏ, ତେବେ ଆପଣ ଉଭୟ କେନ୍ଦ୍ର ଓ ରାଜ୍ୟ ସରକାରଙ୍କୁ 26 ଟଙ୍କା ଟିକସ ଦେଉଛନ୍ତି। ଯଦି ଏହି ଟିକସ ପରିମାଣକୁ ବାଦ ଦିଆଯାଏ, ତେବେ ଆପଣ 32 ଟଙ୍କାରେ ଗୋଟିଏ ଲିଟର ଡିଜେଲ ପାଇପାରିବେ।
ରାଜ୍ୟ ସରକାର ପେଟ୍ରୋଲଜାତ ଦ୍ରବ୍ୟ ଉପରେ ଅତିରିକ୍ତ 26% ଟିକସ ଆଦାୟ କରିଥାନ୍ତି, ଯାହା ଆମର ପଡ଼ୋଶୀ ରାଜ୍ୟ ଝାଡ଼ଖଣ୍ଡ, ପଶ୍ଚିମବଙ୍ଗ ଏବଂ ଛତିଶଗଡ଼ ଠାରୁ ଅଧିକା।
ଯେଉଁ କେନ୍ଦ୍ର ସରକାର ଏବଂ ଭାରତୀୟ ଜନତା ପାର୍ଟିର ସରକାର ଓଡ଼ିଶାର ବିଜୁ ଜନତା ଦଳର ସରକାରକୁ ଭ୍ୟାଟ୍ କମାଇବା ପାଇଁ ଉପଦେଶ ଦେଉଛନ୍ତି, ସେହି ରାଜ୍ୟରେ ସେହି ଦଳର ଯେଉଁ ରାଜ୍ୟମାନଙ୍କରେ ସରକାର ଅଛି, ସେ ସରକାରମାନେ କେତେ ଭ୍ୟାଟ୍ ନିଅନ୍ତି ଆପଣ ଜାଣନ୍ତି? ଓଡ଼ିଶା ସରକାର ଯେତିକି ଭ୍ୟାଟ୍ ନିଅନ୍ତି ପେଟ୍ରୋଲ ବା ଡିଜେଲରୁ, ବିଜେପି ଶାସିତ ରାଜ୍ୟମାନେ ତାଠାରୁ ଅଧିକା ନିଅନ୍ତି।
ଏବେ ଦେଖନ୍ତୁ ଆଗରୁ କେତେ ଥିଲା ଅଶୋଧିତ ତୈଳ ଦର ଏବଂ ବର୍ତ୍ତମାନ କେତେ ଅଛି। ଜୁନ୍ 2014 ଅନ୍ତର୍ଜାତୀୟ ବଜାରରେ ଅଶୋଧିତ ତୈଳ ଦର ବ୍ୟାରେଲ ପ୍ରତି $106। ପେଟ୍ରୋଲ ଦାମ ଥିଲା ଲିଟର ପ୍ରତି 71 ଟଙ୍କା, ଡିଜେଲ ମିଳୁଥିଲା 57 ଟଙ୍କାରେ। ସେପ୍ଟେମ୍ବର 2017 ଅନ୍ତର୍ଜାତୀୟ ବଜାରରେ ଅଶୋଧିତ ତୈଳ ଦର ରହିଛି ମାତ୍ର $53। ଅର୍ଥାତ୍ 2014 ତୁଳନାରେ ଅଧା ମୂଲ୍ୟରେ ମିଳୁଛି କ୍ରୁଡ୍ ଅଏଲ୍। ହେଲେ ପେଟ୍ରୋଲ 1 ଲିଟର କିଣିବା ପାଇଁ ଗଣିବାକୁ ପଡୁଛି ପ୍ରାୟ 70 ଟଙ୍କା।
ଏସବୁ ହିସାବ ଦେଖିଲେ ସ୍ପଷ୍ଟ ହେଉଛି ଯେ ପେଟ୍ରୋଲରୁ ଟିକସ ନେଇ ବଡ଼ ରକମର ଟିକସ ପାଉଛନ୍ତି ଉଭୟ କେନ୍ଦ୍ର ଓ ରାଜ୍ୟ ସରକାର ଏବଂ ଉପରେ କରୁଛନ୍ତି ରାଜନୀତି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଅଜୟ ଜେନାଙ୍କ ସହ ଦେବାଶିଷ ସାସମାଲ, କନକ ନ୍ୟୁଜ୍।